ହଁ, ଯିବି, ଜମା କିଛି ଶୁଣିବିନି।
ରହିଯା ରଙ୍ଗବତୀ, ରହିଯା। ଏ ରଙ୍ଗବତୀ, ତମକୁ ଦେଖିଲା ଆଗେ ମୋର ଗୋଟେ ପଦ ମନେ ପଡିଯାଉଛି।
କଣ? କଣ ମନେ ପଡି ଯାଉଛି?
ଓଡ଼ିଶୀ ଛାନ୍ଦ।
ହଁ, ଟିକେ ଗାଇଲ। ହଁ।
ସଂଗୀତିରେ ରସ ରଙ୍ଗିନୀରେ ଦେଶ ସେବା କର ଦୀନବନ୍ଧୁ ରଙ୍ଗିନୀ।
ହେଇନି, ସେ ଓଡ଼ିଶୀ ସେତିକି ବନ୍ଦ କର। ସେଗୁଡ଼ା ସବୁ ମୁଁ ଶୁଣି ପାରିବିନି। ମୁଁ ମୋ ବାପ ଘରକୁ ଯିବି, ଯିବି, ଯିବି।
ଯାଉନ, କେତେ ଡରଉଛ? ମୁଁ କଣ ହାତରେ ରୋଷେଇ କରିକି ଖାଇପାରିବି ନାହିଁ? ଦେଖିବ ରଙ୍ଗବତୀ, ଏମିତି ଓଡ଼ିଶୀ ତାଳେ ତରକାରୀ କରିବି, ହାତ କାମିକି।
ଥାଉ, ସେତିକି ବାହାଦୁରୀ ଥାଉ। ହେ, ତମ କଥା ମତେ ଭଲ ଜଣା। ହେ, କଥାରେ ଅଛି ପୁରା, ଛିଲ ଛତୁ ମେଘ ବର୍ଷରେ କେତେ ତ ଫୁଟୁ।
ମୋ ଘର ଏରା କଣା।
କାର କଣା? କାର କଣା? କେଇଟା କଣା? କେତେ ଡିଷ୍ଟାନ୍ସରେ କଣା କୁହ, ମୁଁ ଟୋଟାଲି ପ୍ୟାଚ ପକାଇଦେବି।
କୋଉଠି?
କଣ ଏମିତି କଥା ଲାଗୁଛି? ଆପଣ କଣ ଭଦ୍ରାମି ଶିଖିନାହାନ୍ତି ନା କଣ?
ତୁ କିଏ ମୁଁ ତ ଜାଣିନି। ଭଦ୍ରାମି ଭଦ୍ରାମି ଦେଖୁଛି, ଭଦ୍ରାମି। ମୋ ବିନା ପରମିଶନରେ ମୋ ସ୍ତ୍ରୀ ସାଙ୍ଗରେ ଆସି ପିଆଜ କରିସାରିଲାଣି, ମତେ ଦେଖୁଛି ଭଦ୍ରାମି। ଏ ଏକା ଚାପୁଡ଼େ ମାରିବି, ତୋ ଜନ୍ମ କ୍ଷୀର ତୋ କାନ ବାଟେ ବାହାରି ପଡ଼ିବ।
ନା ମ, ଏ ସାହୁ ସାହି ବାଟରେ ଯାଉଥିଲି, ଏ ରୋଷେଇ ବିଷୟରେ କଥା ହଉଥିଲ ତ, ସେଇଥିପାଇଁ ପଶି ଆସିଲି।
ହଁ। ହଁ।
ତମକୁ ରୋଷେଇ ଆସେ?
ଆଉ
ହଁ।
ହଁ, ଆସେ ନା। ରୋଷେଇ କରି କରିବା ଏଇ ସାର୍ଟିଫିକେଟ ପାଇଛି, ଆଉ ରୋଷେଇ ଆସେନା କଣ?
ହଁ।
ସିମେଣ୍ଟରେ ଏଗୁଡ଼ା ଧରିକି ବୁଲୁଛି।
ଥାଉ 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 ଥାଉ, ତମ ସାର୍ଟିଫିକେଟ ମୋର ଦରକାର ନାହିଁ। ଯାଅ, ତମ କାମରେ ଲାଗିବ।
ଏଇଠି, ତମ ନାଁ କଣ?
ମୋ ନାଁ କହିଲାଣି, ମୋ ନାଁ ପଚାରିଲାଣି।
ହଁ, ତମ ନାଁ କଣ? ହଁ।
ମୋ ନାଁ ଦିଦି।
ଏ ଡିଡିଟି ନା ଗ୍ରାମାସେନି ତୋ ମା କଣ ଆଉ କିଛି ନାଁ ପାଇଲା ନାହିଁ? ଇଏ ଯୋଦା ବଡ ପିପୁଡ଼ି ବଡ ଏଇ ନାଁକୁ ଦେଇଛି।
ନାଇଁ ମ।
ଆଉ କଣ ମ?
ମୋର ଛୋଟବେଳେ ଦାନ୍ତ ପଦା ବାହାରିଥିଲା ତ, ଆଉ ମୋ ବୋଉ ଅତି ଶ୍ରଦ୍ଧାରେ ଡାକୁଥିଲା ଡିଡିଟି।
ହଁ। ହଁ। ତୋ ଦାନ୍ତକୁ କାଟି ପକେଇଲାନି କିଏ?
ହେଲେ ଲୋକମାନେ କଣ କଲେ, ମୋ ନାଁଟାକୁ ଅପବ୍ୟବହାର କରିଦେଲେ।
କଣ କରିଦେଲେ? କଣ କରିଦେଲେ?
ଆରେ ଡିଡିଟି ମାନେ ଡମ୍ଫା ଡରା ଆଉଟ ଆଉଟର।
ହଁ। କାହିଁକି ଡଙ୍କି, ଚାମଚ, ଖଡ଼ିକା, ଡିସ୍ ଏଇଆକୁ ଡାକିଲେ ନାଇଁ ତତେ? ଆଉ କିଛି ନାଁ ପଇଲାନି, ଡଙ୍କି, ଚାମଚ, ଖଡ଼ିକା, ବାଲ୍ଟି।
ଆଉ ରହିବି ନା ରୋଷେଇ କରିବାକୁ ନା ମୁଁ?
ଶ୍ରୀମତୀଙ୍କର ଶିରଧାର୍ଯ୍ୟ।
ହଁ।
ଯାଅ, ଏବେ ରୋଷେଇ କରିବାକୁ ଯାଅ।
ଆଚ୍ଛା, ଯିବି।
ଯାଅ।
ଆଚ୍ଛା, ଯିବି।
ଯାଅ।
ରୋଷେଇ କଣ ହବ?
ମୋ ମୁଣ୍ଡ ଗଣ୍ଡି।
ଇଏ ମୁଣ୍ଡ ଗଣ୍ଡି ରୋଷେଇ। ଆଚ୍ଛା, ମୁଣ୍ଡଟାକୁ ବେସର ଦେଇକି ଭାଜିଦେବି ଗୋଟା, ଗଣ୍ଡିଟାକୁ ଛୋଟ ପିସ୍ କରିଦେବି, ଟମାଟର ପକେଇକି ଖାଲି ଟିକେ ଫ୍ରାଏ ବାଗିଆ କରିଦେବି।
ଗଲା, ଏଠି ପାଲା ଲଗେଇଛୁ। ଏ ହଇରେ ଡିଡିନି, ତୁ ଡ୍ୟାନ୍ସ ବିଷୟରେ କିଛି ଜାଣିଛୁ?
ମାନେ ଜାଣିଛି ମାନେ ୟାବ ନାଚି ନାଚି ନରେନ୍ଦ୍ର ମୋଦି ମତେ ସ୍ୱର୍ଣ୍ଣ ପଦକ ପିନ୍ଧାଇଛନ୍ତି, ମତେ କହୁଛି ଡ୍ୟାନ୍ସ ବିଷୟରେ ଜାଣିଛି। ହଁ।
କାଇଁ ଟିକେ ଦେଖେଇଲୁ।
ଦେଖେଇବି?
ହଁ।
ମୁଁ ଖୋଲିଲେ ଦେଖେଇବି ନା କେମିତି ଦେଖେଇବି? ଭିତରେ ପଇଛି, ଦେଖେଇବି କେମିତି?
ତୋର ଭିତରେ ପଇଛି? ହଉ, ତୁ ଦେଖା।
ଦେଖେଇବି?
ହଁ।
ଇରେ ବାବା। ଏ ଦେଖେଇବାକୁ କହିଲାଣି କଣ? ଦେଖେଇବାକୁ
ମୋଦି ଗୋଟେ ଇଆଡ଼େ ଦେଇଛନ୍ତି, ଦେଖାଉନୁ।
ମୁଁ ମଲା, ତମେ ଦେଖ ନା, ତମର ଘୋଡେଇକି ରଖିବ, ମୋର କପଦାନ ପଡିଛି। ଦେଖଉନୁ, ଦେଖଉନୁ ଶଳା।
ମୋଦି କଣ ଦେଇଛନ୍ତି ଦେଖଉନୁ, ଘୋଡ଼େଇକି କଣ ରଖିଛୁ?
ଆଉ କହୁଛି ଦେଖ ନା, କହୁଛି ତା ଭିତରେ।
ଓହୋ।
କରିବି ନା ଦେଖଉନୁ, ଦେଖଉନୁ। ଲମ୍ବାଟିଏ।
ଲମ୍ବାଟେ। ଭିତରେ ପଶି ଯାଇଛି ନା କଣ?
କାଇଁ କେତେ ଲମ୍ବ
ମୁଁ ଆଖି ବୁଜିଛି, ତୁ ବାହାର କର ଶୀଘ୍ର।
ମୁଁ ବାହାର କରୁଛି କେତେ ଲମ୍ବ ନା, ପୁରା ହାତେ ଖଣ୍ଡ ଲମ୍ବ ମୋର ଭିତରେ ପଇଛି।
ଇ ମା!
ମା, ଏମିତି ଚଢି ଯାଉଛି କଣ? ଗୌରମଣି ଗାଈ ବାଗିଆ ଏମିତି ଚଢି ଯାଉଛି କଣ?
ଏଇଟା ଦେଖିବା ପାଇଁ ବା।
ଏ ଦେଖେ।
ହଁ, ବଢିଆ ହେଇଛି।
ହଁ।
ହଉ, ଦେଖେଇଲୁ।
ହଁ।
ଏବେ ଟିକେ।
ହବ?
ହଁ।
ହବା?
ହଁ, ଦେଖା।
ମାନେ ହବା, ଏଇ ନାଚ ବିଷୟରେ ଟିକେ ହବା।
ମୋ ଛତାଟା ଟିକେ ଆଣିଲ। ଏ ମା ମଙ୍ଗଳା, ମୋ ରଙ୍ଗବତୀ ଲତା ବଡ଼ ଲାଗିଗଲା, କଣ ଦେଖିବା ବୋଲି ମୋ ଖବର ତୁମକୁ ମୁସୁମୁସୁ କଣ ଭୂମିକମ୍ପ ହେଇଗଲା କଣ? ଏ ରଙ୍ଗବତୀ, ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲି, ତମେ ଏ ଚାକର ଟୋକା ଡିଆନ୍ସ କରୁଛ।
ଆଉ ଟିକେ ଡେରି କରିପାରିଲାନି।
ହେଇଟି। ଏ ଶୁଣିଲ, ଆମର ଏ ଡିଡିରେ ବଢିଆ ନାଚ ଆସେ। ତା ବେକରେ ଏଡ଼େ କଣ ଝୁଲେଇଛି?
ଇଲୋ, ଲମ୍ବା ଗୋଟେ କଣ ପକେଇଥିଲେ କି? ହେ ହେ, ଏ ଶୁଭୁଛି ନା ତତେ?
ହଁ।
ଇଏ ଯାଉନ ସିଆଡ଼କୁ।
ହଁ।
ଏ ଆମ ରଙ୍ଗବତୀ କହୁଛି।
ମୁଁ ଶଳା କିସା ବିଷାଦାର ଗୋଟିଏ ଓଡ଼ିଶୀ ଛାନ୍ଦ, ମୋ ସ୍ତ୍ରୀ ହେଲା ଗୋଟିଏ ଡ୍ୟାନ୍ସର, ମୋ ପୁଅ ହେଲା ଗୋଟେ ମ୍ୟୁଜିକ ଡିରେକ୍ଟର। ଏ ଶଳା କି ଧନ୍ୟ, ଯୋଉ ଚାକର ଟୋକାଟା ଆଇଲା, ସିଏ ହଉଛି ନାଚ ମାଷ୍ଟର। ଧନ୍ୟ ମୋ ଜୀବନ, ଧନ୍ୟ ମୋ ପରିବାର